ଅଟକିବ ନାହିଁ ବିକାଶ ରଥ, ସୁଦୃଢ଼ ହେବ ପ୍ରଗତିର ଭିତ୍ତିଭୂମି, ଦୂର ହେବ ଲୋକଙ୍କ ସମସ୍ୟା। ନିଜ କାର୍ଯ୍ୟଶୈଳୀରେ ଏପରି ବାର୍ତ୍ତା ଦେଇଛନ୍ତି 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ। ଅବିଶ୍ରାନ୍ତ ଯାତ୍ରା, ନିରବଛିନ୍ନ କାର୍ଯ୍ୟ। ଗଜପତିରୁ ପୁରୀ 14 ଘଣ୍ଟାରେ 9ଟି କାର୍ଯ୍ୟକ୍ରମ। ସୂର୍ଯ୍ୟ ଉଦୟଠାରୁ ରାତିର ଅନ୍ଧକାର ପର୍ଯ୍ୟନ୍ତ ଜାରି ରହିଛି ଲୋକଙ୍କ କାମ। ଶନିବାର ସକାଳୁ ଆରମ୍ଭ ହୋଇଥିବା ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ଏବଂ ଜନଶୁଣାଣି ଭିତରେ ଅଟକି ଯାଇ ନାହାନ୍ତି 5ଟି ସଚିବ ଶ୍ରୀ ପାଣ୍ଡିଆନ। ପ୍ରଥମେ ଗଜପତି, ପରେ ଗଞ୍ଜାମ, ଆଉ ରାତିରେ ଶ୍ରୀକ୍ଷେତ୍ରରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଆସନ୍ତୁ ଏବେ ନଜର ପକାଇବା ଶନିବାର ଦିନର ପୁରା କାର୍ଯ୍ୟସୂଚୀ ଉପରେ। ଶନିବାର ସକାଳ 6ଟା 30 ମିନିଟ୍ 5ଟି ସଚିବ ଶ୍ରୀ ପାଣ୍ଡିଆନ ଗଜପତି ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ଓ ଜନତାଙ୍କ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ଅବଗତ ହୋଇଥିଲେ। ଶନିବାର ସକାଳ 10ଟା ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବା ସହିତ କଠିନ ପରିଶ୍ରମ ବଳରେ ଆଗକୁ ବଢ଼ିବା ପାଇଁ ସେମାନଙ୍କ ମନୋବଳ ବୃଦ୍ଧି କରିଥିଲେ 5ଟି ସଚିବ। ଶନିବାର ପୂର୍ବାହ୍ନ 11ଟା ଭଞ୍ଜନଗରଠାରେ ମହାନଦୀରେ ନିର୍ମାଣ ହେଉଥିବା ବୃହତ୍ ପାଇପ୍ ପାଣି ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଥିଲେ। 1500 କୋଟି ଟଙ୍କା ବିନିଯୋଗରେ ନିର୍ମିତ ହେଉଥିବା ଏହି ବୃହତ୍ ପାଇପ୍ ପାଣି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ 11ଟି ବ୍ଲକରେ ଥିବା ସମସ୍ତ ବାସଗୃହରେ ପାଇପ୍ ଯୋଗେ ପାଣି ପହଞ୍ଚି ପାରିବ। ଶନିବାର ଅପରାହ୍ନ 12ଟା ସୋରଡ଼ାରେ 1013 କୋଟି ଟଙ୍କା ବିନିଯୋଗରେ ନିର୍ମିତ ହେଉଥିବା ପିପଳପଙ୍କ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଶନିବାର ଦିନ 1ଟାଏ ଆସ୍କାରେ ମିଶନ ଶକ୍ତି ଗ୍ରୁପ୍ ମାଆମାନଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏସ୍ଏସ୍ଜି ଗୁଡ଼ିକ କିପରି ଛୋଟ ଛୋଟ ଉଦ୍ୟୋଗରେ ପରିଣତ କରାଯାଇପାରିବ ସେ ସମ୍ପର୍କରେ ସେ ମିଶନ ଶକ୍ତି ମାଆମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଶନିବାର ଦିନ 2ଟା ଆସ୍କାରେ ଉପଖଣ୍ଡ ଡାକ୍ତରଖାନା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଶନିବାର ଦିନ 3ଟା ପୋଲସରାରେ 78 କୋଟି ଟଙ୍କା ବିନିଯୋଗରେ ନିର୍ମାଣାଧୀନ ବଦ୍ଧମାବା ବୁଗୁଡ଼ା ମା ସିଂହାସନୀ ରାସ୍ତା କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଶନିବାର ଅପରାହ୍ନ 4ଟା 5ଟି ସଚିବ ଶ୍ରୀ ପାଣ୍ଡିଆନ ଖଲିକୋଟରେ ଆୟୋଜିତ ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। ଶତାଧିକ ଲୋକଙ୍କୁ ସିଧାସଳଖ ଭେଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚାଇଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସମସ୍ୟାର ସମାଧାନ କରିବେ ବୋଲି ଉପସ୍ଥିତ ଜନତାଙ୍କୁ ଜଣାଇଥିଲେ 5ଟି ସଚିବ। ଶନିବାର ରାତି 8ଟା ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ଶେଷ କରି 5ଟି ସଚିବ ପୁରୀରେ ପହଞ୍ଚିଥିଲେ। ସେ ସେଠାରେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଦିନ ହେଉ ବା ରାତି, ଲୋକଙ୍କ କାର୍ଯ୍ୟ କେବେ ବି ଅଟକିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ନିଜ ଆଦର୍ଶ ଓ ଲକ୍ଷ୍ୟ ଭାବେ ଗ୍ରହଣ କରିଛନ୍ତି 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।